ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। 19 ମହାସମର ପାଇଁ ଘମାସାନ ପଲିଟିକାଲ କସରତ। ନେତାଙ୍କ ଦଳଡିଆ ପର୍ବ ସାଙ୍ଗକୁ ଭୋଟ ହାତେଇବା ପାଇଁ ରଣକୌଶଳରେ ମାତିଗଲେଣି ସବୁ ଦଳ। ତା ସାଙ୍ଗକୁ ମଝିରେ ମଝିରେ ଭୋଟରଙ୍କ ମୁଡ୍କୁ ନେଇ ଆସୁଥିବା ବିଭିନ୍ନ ସଂସ୍ଥାର ଓପିନିଅନ ପୋଲ୍ ସର୍ଭେ ରିପୋର୍ଟ ବି ମାହୋଲକୁ ସରଗରମ କଲାଣି। ଏସବୁ ଭିତରେ ମିଶନ ସିଂହାସନ ଫୋକସ୍ ସୁନ୍ଦରଗଡ଼ରେ ଆପଣ କାଲି ଦେଖିଥିଲେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରାଉରକେଲା, ବୀରମିତ୍ରପୁର ଏବଂ ତଳସରାରୁ ଗ୍ରାଉଣ୍ଡ ରିପୋର୍ଟ। ଆଉ ଆଜି ବାକି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରଘୁନାଥପାଲି, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବଣାଇରେ ଆସନ୍ତୁ ପଲିଟିକାଲ ତାତିକୁ ମାପିବା ଏବଂ ଲୋକପ୍ରତିନିଧିଙ୍କ କଥା ଓ କାମକୁ ପରଖିବା। ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀ, ରାଉରକେଲା ନିର୍ବାଚନ ମଣ୍ଡଳୀକୁ ଲାଗିଥିବା ଏହି ନିର୍ବାଚନ ମଣ୍ଡଳୀରେ ରହନ୍ତି ଷ୍ଟିଲ୍ ଟାଉନସିପ୍, ସାରନଗରୀ, 42ଟି ବସ୍ତି ଆଉ ଲାଠିକଟା ବ୍ଲକର 6ଟି ପଞ୍ଚାୟତ ବାସିନ୍ଦା। ମୋଟ ଭୋଟର ସଂଖ୍ୟା 1,75,594, ପୁରୁଷ ପ୍ରାୟ 90,000 ଏବଂ ବାକି ମହିଳା। ଗତ 2009 ନିର୍ବାଚନରେ ଏଠାରେ ବିଜେଡିର ଖାତା ଖୋଲିଥିବା ବିଧାୟକ ସୁବ୍ରତ ତରାଇ 14 ନିର୍ବାଚନରେ ମଧ୍ୟ ବିଜୟ ଧାରା ଜାରି ରଖିଥିଲେ। ସେ 49,074 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ପ୍ରାର୍ଥୀ ଜଗବନ୍ଧୁ ବେହେରା ପାଇଥିଲେ ପ୍ରାୟ 33,000 ଭୋଟ। ତୃତୀୟରେ ଥିଲେ କଂଗ୍ରେସର ଗଜେନ୍ଦ୍ର ତନ୍ତି। ଏବେ ପ୍ରସଙ୍ଗକୁ ଆସିବା। ସୁବ୍ରତ ତରାଇ ରଘୁନାଥପାଲିର ବିଜେଡି ବିଧାୟକ, ଲଗାତାର ଦୁଇ ଦୁଇ ଥରର ବିଧାୟକ। ଦୁଇଟି ଟର୍ମ ପୂରିବା ପାଇଁ ଆଉ ମାତ୍ର ଦିନ କେଇଟା। ହେଲେ ଯେଉଁ ଆଶା ଭରସା ନେଇ ଗତଥରର ଦ୍ୱିତୀୟ ବାର ପାଇଁ ବିଜେଡି ଏବଂ ସୁବ୍ରତଙ୍କ ହାତରେ ରଘୁନାଥପାଲିର କ୍ଷମତା ଡୋରି ଧରାଇଥିଲେ ଭୋଟର, ତାହା କେତେ ପୂରଣ ହୋଇଛି? ଅଭିଯୋଗ ହୁଏ ସବୁ ଚିରଚାରିତ, ସେମିତି କିଛି ଆଖିଦୃଶିଆ କାମ ହୋଇନି। ସବୁଠୁ ଅଧିକ ସମସ୍ୟାରେ ଅଛନ୍ତି ନିର୍ବାଚନ ମଣ୍ଡଳୀର 42ଟି ବସ୍ତିରେ ରହୁଥିବା ଭୋଟର। ପ୍ରତିଥର ପ୍ରତିଶ୍ରୁତି ପାଉଛନ୍ତି, ଭୋଟ ବି ଦେଉଛନ୍ତି, କିନ୍ତୁ ଅନ୍ୟ କଥା ଛାଡ଼ନ୍ତୁ, ସର୍ବନିମ୍ନ ମୌଳିକ ସମସ୍ୟାର ମୁକୁଳିବାର ବି ବାଟ ପାଉନାହାନ୍ତି ସେମାନେ।
ପାଣି, ବିଜୁଳି, ପରିମଳ ରାଉରକେଲା ମହାନଗର ନିଗମ ନିକଟରେ ରହିଥିଲେ ମଧ୍ୟ ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ରଘୁନାଥପାଲିର ଅଧିକାଂଶ ବସ୍ତି। ଏଠାରେ ମୋଟ 42ଟି ବସ୍ତି ଥିବାବେଳେ ଭାଗ୍ୟ ଏମିତି, ସେମାନେ ଭୋଟ ତ ଦେଉଛନ୍ତି, କିନ୍ତୁ ନା ମହାନଗର ନିଗମରେ ଯାଉଛନ୍ତି ନା ଗ୍ରାମ ପଞ୍ଚାୟତ ଅଧୀନରେ। ରଘୁନାଥପାଲିର ଅଧିକାଂଶ ଭୋଟର ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ହୋଇଥିବାରୁ ଇସ୍ପାତ ସହରାଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ଆର୍ଏସ୍ପି କରିଥାଏ। କିନ୍ତୁ ଏହି ବସ୍ତିଗୁଡ଼ିକ ପ୍ରତି ଆର୍ଏସ୍ପି ବି ଦୃଷ୍ଟି ଦେଉନି। ଫଳରେ ବସ୍ତି ବାସିନ୍ଦା ପାଇଖାନା ଅଭାବରୁ ଖୋଲାରେ ମଳତ୍ୟାଗ କରୁଥିବା ବେଳେ ବିଦ୍ୟୁତ୍ ସଂଯୋଗ ନଥିବାରୁ ହୁକ ପକାଇ ବିଦ୍ୟୁତ୍ ଜାଳିବାକୁ ବାଧ୍ୟ ହେଉଛନ୍ତି। ଷ୍ଟିଲ୍ ଟାଉନସିପ୍ରେ ଖରାଦିନେ ଉତ୍କଟ ଜଳକଷ୍ଟ ବି ଆଗାମୀ ଦିନରେ ନିର୍ବାଚନୀ ମୁଦ୍ଦା ହେବାକୁ ଯାଉଛି।
ଆମର ପାଣି ଆସୁଥିଲା, କଟିଯାଇଛି, ଏବେ ଆସୁନି। ଆସୁଥିଲା କିନ୍ତୁ କଟିଯାଇଛି, ଆସୁନି। ଆଉ ଲାଇନ୍ ନାହିଁ ଆମର, ଗଭର୍ଣ୍ଣମେଣ୍ଟ ଲାଇନ୍ ନାହିଁ। ଆମେ ବହୁତ ମୁସ୍କିଲରେ ଚଲୁଛୁ। ଲାଇନ୍ କାହାର ଘରେ ନାହିଁ। ଏମିତି ହୁକ ଫୁକ ପକେଇକି ଲଗାଉଛୁ ଆଉ ଚୋରି ଲାଇନ୍, ଆଉ କ'ଣ, ଖୋଲା କଥା, ଚୋରି ଲାଇନ୍ ଆମର। ହଁ, ସେମିତି ଆସୁଛନ୍ତି, କେତେ ଆସୁଛନ୍ତି, ସମସ୍ତଙ୍କୁ କହୁଛୁ, ସବୁବେଳେ କହୁଛୁ ଆମେ।
ଏ ହେଉଛି ରଘୁନାଥପାଲି ଭୋଟରଙ୍କ ଆଉ ଏକ ଅଧୁରା ସ୍ୱପ୍ନ, ଆଉ ଏଠି ରହିଛି ଏହାର ମୂକ ସାକ୍ଷୀ। କୋଇଲ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ 2013ରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ମଧ୍ୟ ସେଠାରେ ଏଯାଏଁ ଇଟା ଖଣ୍ଡେ ବି ପଡ଼ିନି। ବୈକୁଣ୍ଠ ଘାଟରେ ବ୍ୟାରେଜ ନିର୍ମାଣ ହେଲେ ପିଇବା ପାଣି ସମସ୍ୟା ଦୂର ହେବା ସହିତ କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକ ସହ ରାଉରକେଲା ସେକ୍ଟର ଅଞ୍ଚଳକୁ ସଂଯୋଗ ସ୍ଥାପନ ହେବ। କିନ୍ତୁ ଶିଳାନ୍ୟାସର 5 ବର୍ଷ ପରେ ବି ଲୋକଙ୍କୁ ଡଙ୍ଗାରେ ଯାଆସ କରିବାକୁ ପଡୁଥିବାରୁ ଶାସକ ଦଳର ବିଧାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ତେବେ ବିଧାୟକ ସୁବ୍ରତ ତରାଇ କହିଛନ୍ତି, ପ୍ରକଳ୍ପଟି ଟେଣ୍ଡର ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୈଷୟିକ କାରଣରୁ ଏଥିରେ ବିଳମ୍ବ ହୋଇଛି। ବସ୍ତି ବାସିନ୍ଦାଙ୍କ ସମସ୍ୟାର ସମାଧାନ ପାଇଁ ଆର୍ଏସ୍ପି ଉପରେ ନିର୍ଭର ନ କରି ସରକାର ନିଜ ପକ୍ଷରୁ ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି ସୁବ୍ରତ।
କୋଇଲ ବ୍ୟାରେଜ ହେଲେ ଯେ ଏପଟ ରାଉରକେଲାର ଲୋକ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଯାଇପାରିବେ। ବିଶେଷ କରି ଯେଉଁ ଆପଣଙ୍କର ନୂଆଗାଁ ବ୍ଲକ, କୁଆରମୁଣ୍ଡା ବ୍ଲକର ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ସୁବିଧା ପାଇପାରିବେ। ଯେଉଁ 30 କିଲୋମିଟର ଘୁରିକି ଆସୁଥିଲେ, ଏପଟେ ହେଲେ 10 କିଲୋମିଟର ଭିତରେ ରାଉରକେଲା ସହରରେ ପହଞ୍ଚି ପାରିବେ। ଦୁଃଖର ବିଷୟ, ଦୀର୍ଘ 5 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ କୋଇଲ ବ୍ୟାରେଜର ଗୋଟେ ଇଞ୍ଚ ବି କାମ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ପ୍ରୋଜେକ୍ଟଟି ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାରେ ଅଛି। ଆର୍ଏସ୍ପି କହୁଛନ୍ତି ତାଙ୍କର ଯେତିକି ଡୋମେଷ୍ଟିକ୍ କନଜମ୍ପସନ୍ ଅଛି, ତାଙ୍କର ରିକ୍ୱାରମେଣ୍ଟ ଅଛି, ସେତିକି ପୁରା କରିପାରୁନାହାନ୍ତି, ତେଣୁ ସେମାନେ ଆଉ ଫର୍ଦର ବଢ଼େଇବେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମୁଁ ଅଲରେଡ଼ି ସେ ପ୍ରପୋଜାଲ୍ ଟେକ୍ ଓଭର କରିକି ବର୍ତ୍ତମାନ ଆମେ ଦେଇସାରିଲୁଣି। ଫଣ୍ଡିଂ ଆସିଲେ ଆମେ ଇମିଡ଼ିଏଟ୍ ଆମର ଓନ୍ ସୋର୍ସରେ କାମ ସାରିବୁ।
ଆଗକୁ ନିର୍ବାଚନ ଆସୁଥିବା ବେଳେ ବିଧାୟକଙ୍କ ପ୍ରତିଶ୍ରୁତିକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର।
ଏବେ ଯିବା ରାଜନୀତି ପଶାପାଲିକୁ, ମାନେ 19 ମହାଲଢ଼େଇ ପାଇଁ ପ୍ରାର୍ଥିତ୍ୱ ସମ୍ଭାବନାକୁ ନେଇ ରଘୁନାଥପାଲିରେ ଚାଲିଥିବା ଚର୍ଚ୍ଚା ପାଖକୁ। ଲଗାତାର ତୃତୀୟ ଥର ପାଇଁ ବିଜେଡି କ'ଣ ପୁଣି ବିଧାୟକ ସୁବ୍ରତଙ୍କୁ ଯୋଦ୍ଧା ସଜେଇବ ନା କେଉଁ ନୂଆ ମୁହଁ ବାଛିବ? ବିଜେଡିକୁ ଟକ୍କର ଦେବାକୁ କେଉଁ ଦଳ କାହାକୁ ମଇଦାନକୁ ଛାଡୁଛନ୍ତି? ଉତ୍ତର ଯାହା ଆସୁନା କାହିଁକି, ଏବେ କିନ୍ତୁ ପ୍ରତି ଦଳରୁ ଏକାଧିକ ଆଶାୟୀଙ୍କ ଅଭ୍ୟୁଦୟ ରଘୁନାଥପାଲିରେ ପଲିଟିକାଲ ଗସିପକୁ ବେଶ ଚଟପଟା କରିଛି।
ଭୋଟରଙ୍କ ଗହଣରେ ବିଧାୟକ ସୁବ୍ରତ ତରାଇ। ନିର୍ବାଚନ ପାଖେଇ ଆସୁଥିବାରୁ ଲୋକଙ୍କ ସମସ୍ୟା କଥା ବୁଝି ସେମାନଙ୍କ ନିକଟତର ହେବାକୁ ପ୍ରଚେଷ୍ଟା। 2009 ଓ 14ରେ ବିଜୟୀ ହୋଇଥିବା ସୁବ୍ରତ 19 ନିର୍ବାଚନରେ ବି ବିଧାୟକ ପଦ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ତାଙ୍କ ସହ ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି ଜଣେ ସକ୍ରିୟ ଯୁବନେତା ପ୍ରଶାନ୍ତ ସେଠୀ। ମାନବିକତା ନାମକ ଏକ ସଂଗଠନ ଗଢ଼ି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା ପ୍ରଶାନ୍ତ ଆଗାମୀ ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଶାୟୀ ଅଛି। ତେଣୁ ଯେହେତୁ ଏପର୍ଯ୍ୟନ୍ତ ଆମର ଯେ ଦଳର ନେତା ସିଏ ଏପର୍ଯ୍ୟନ୍ତ ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି ଦୁଇଥର, ତେଣୁ ଏବଂ କାମ ମଧ୍ୟ ଆମେ ଆଗେଇ ଆଗେଇ ଚାଲିଛୁ।
2009ରେ ଡିଲିମିଟେସନ୍ କରାଗଲା। ରଘୁନାଥପଲ୍ଲୀ ଏକ ସିଡ୍ୟୁଲ୍ କାଷ୍ଟ ଆକ୍ଚୁଆଲି ଗୋଟେ କ୍ୟାଟାଗୋରୀ ସିଟ୍ ହେଲା। ସେଇ ସିଟ୍ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ଅହରହ ଚେଷ୍ଟା କରିଛି ଆଶାୟୀ ପ୍ରାର୍ଥୀ ହିସାବରେ।
ଗତ ନିର୍ବାଚନରେ ରାଉରକେଲା ନିର୍ବାଚନ ମଣ୍ଡଳୀରେ ବିଧାୟକ ଦିଲ୍ଲୀପ ରାୟ ପଦ୍ମ ଫୁଟାଇଥିଲେ ମଧ୍ୟ ରଘୁନାଥପାଲିର ବିଜେପି ପ୍ରାର୍ଥୀ ଜଗବନ୍ଧୁ ବେହେରାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପ୍ରାୟ 15,000 ଭୋଟରେ ସୁବ୍ରତଙ୍କଠାରୁ ପରାସ୍ତ ହୋଇଥିଲେ ଜଗବନ୍ଧୁ। ତେବେ ଏଥର ପୁଣି ଥରେ ସେ ମଇଦାନକୁ ଓହ୍ଲାଇବାକୁ ଇଚ୍ଛୁକ ଥିବାବେଳେ ଦଳର ଅନ୍ୟତମ ବରିଷ୍ଠ ନେତା ଦୁର୍ଗାଶଙ୍କର ତନ୍ତ୍ରୀ ମଧ୍ୟ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଆଶା ତ ନିଶ୍ଚିତ ଭାବରେ ରହିବ। ଆରଥର ଆମେ ଗୋଟେ କ୍ୟାଣ୍ଡିଡେଟ୍ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ। ଅର୍ଗାନାଇଜେସନ୍ ଥ୍ରୋରେ ଆମେ ତୃଣମୂଳ ସ୍ତରରେ ଯେଉଁ ବିକାଶମୂଳକ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ପହଞ୍ଚାଇ ପାରିଛୁ। ତ ସେଥିପାଇଁ ତ ମୁଁ ଆଶା କରୁଛି ତାଙ୍କ ନିଶ୍ଚିତ ଭାବରେ ଆମେ ଆଗାମୀ ନିର୍ବାଚନରେ ଆମେ ଭଲ କରିବୁ ଏବଂ ଜିତିବା ପାଇଁ ମଧ୍ୟ ତାଙ୍କ ହେଉଛି ଆମେ ଆଶାବାନ।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ୍ ଲଢ଼ିବା ପାଇଁ ଚାହୁଁଛି ଏବଂ ମୁଁ ରାଉରକେଲାରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ଏବଂ ବିଭିନ୍ନ ସମାଜ ସହିତ ଜଡ଼ିତ ଅଛି ଏବଂ ବହୁତ ଗୁଡ଼ିଏ ସାମାଜିକ କାର୍ଯ୍ୟ ମଧ୍ୟ କରିଛି।
ସେପଟେ ଗତଥର ମାତ୍ର 14,500 ଭୋଟ ପାଇଥିବା କଂଗ୍ରେସ ପ୍ରାର୍ଥୀ ଗଜେନ୍ଦ୍ର ତନ୍ତ୍ରୀ ଓ ଯୁବନେତା ସନ୍ତୋଷ ତନ୍ତ୍ରୀ ରାଜ୍ୟ ନେତୃତ୍ୱରେ ପରିବର୍ତ୍ତନ ପରେ ନୂଆ ଜୋସ୍ରେ ସମର୍ଥନ ହାସଲ କରିବାକୁ ଲାଗି ପଡ଼ିଛନ୍ତି।
ଆଶାୟୀ ଅଛୁ, ଆମକୁ ଲୋକ ଭୋଟ ଏଇଥିପାଇଁ ଦେବେ ଯେଉଁଥିପାଇଁ କି ବିଜେପି ଓ ବିଜେଡି ସରକାର ଯେଉଁ ପ୍ରକାର ରଘୁନାଥପାଲିରେ କରିକି ରଖିଛନ୍ତି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ 40ଟା 42ଟା ବସ୍ତି ଅଛି, ଯେଉଁଠି ଆମର ଦକ୍ଷିଣ ରାଉରକେଲା ହେଉ କି ହମିରପୁର ହେଉ, କୌଣସି ଜାଗାରେ ରାଜ୍ୟ ସରକାର ନା କେନ୍ଦ୍ର ସରକାରର କୌଣସି ବେନିଫିଟ୍ ତାଙ୍କୁ ପାଇପାରୁନାହାନ୍ତି, ଯେହେତୁ ସେମାନେ ନା ପଞ୍ଚାୟତରେ ରହିଛନ୍ତି ନା ମ୍ୟୁନିସିପାଲିଟିରେ ରହିଛନ୍ତି।
ମୁଁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଆଶା ରଖିଛି ଯେ ଆମ କଂଗ୍ରେସ ତରଫରୁ, ଆଉ ମୁଁ ଏଇଥିପାଇଁ ଆଶା ରଖିଛି ଯେ ଦୀର୍ଘ ଯେଉଁ ଯେତେ ପର୍ଯ୍ୟନ୍ତ ମାନେ ବିଜେଡ଼ି ଯେଉଁ ସରକାର ଅଛି, କୌଣସି ରଘୁନାଥପାଲିରେ କୌଣସି କାମ ପରଫେକ୍ଟ ହେଇନାହିଁ।
ତେବେ ଆସନ୍ତା ନିର୍ବାଚନରେ ପ୍ରଥମେ ଦଳ ଓ ପରେ ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ସମୟ ହିଁ କହିବ।
ଖଣିଜ ଏବଂ ଶିଳ୍ପ ସମୃଦ୍ଧ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ। ସୁନ୍ଦରଗଡ଼ ପୌର ପରିଷଦ ଏବଂ ବ୍ଲକ ସହ ଟାଙ୍ଗରପାଲି, ହେମଗିରି ଏବଂ ଲେଫ୍ରିପଡ଼ା ବ୍ଲକର 7ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ପ୍ରାୟ 2,20,000। ଗତ ନିର୍ବାଚନରେ କଂଗ୍ରେସର ବଡ଼ ବଡ଼ ଗଡ଼ ଭୁଶୁଡ଼ି ପଡ଼ିଥିବା ବେଳେ ଏଠି କିନ୍ତୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟ ଧ୍ୱଜା ଉଡ଼ାଇଥିଲେ କଂଗ୍ରେସର ବିଧାୟକ ଯୋଗେଶ କୁମାର ସିଂ। ସେ 66,000ରୁ ଅଧିକ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥିନୀ କୁସୁମ ଟେଟେଙ୍କୁ ମିଳିଥିଲା ପ୍ରାୟ 53,500 ଭୋଟ। ଆସନ୍ତୁ ଦେଖିବା ଏ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ପଲିଟିକାଲ ମୁଦ୍ଦା ଆଉ ମାହୋଲ।
ସମ୍ଭାବନାର ସହର ସୁନ୍ଦରଗଡ଼ ଏସିଆର ସର୍ବବୃହତ୍ ଖୋଲା ମୁହଁ କୋଇଲା ଖଣି ସହ 7ଟି ବଡ଼ ବଡ଼ କୋଇଲା ବ୍ଲକ। ତା ସାଙ୍ଗକୁ ରହିଛି ଏମ୍ସିଏଲ୍, ଏନ୍ଟିପିସି ଏବଂ ଓପିଟିସିଏଲ୍ ଭଳି ବୃହତ୍ କମ୍ପାନୀ। କିନ୍ତୁ ବିଡ଼ମ୍ବନା, ସୁନ୍ଦରଗଡ଼ରେ ନା ହୋଇଛି ଆଶାନୁରୂପ ବିକାଶ, ନା ସ୍ଥାନୀୟ ଲୋକଙ୍କୁ ମିଳୁଛି ନିଯୁକ୍ତି ସୁଯୋଗ। କେବଳ ଏତିକି ନୁହେଁ, ମୌଳିକ ସମସ୍ୟା ସମାଧାନ ପାଇଁ ବିଧାୟକ ଦେଇଥିବା ପ୍ରତିଶ୍ରୁତି ବି ଅଧୁରା। ସୁନ୍ଦରଗଡ଼ ମଦର ଡ୍ରେନ୍ ପୁନରୁଦ୍ଧାର, ପିଇବା ପାଣି ଓ ଜଳସେଚନ ଆଜି ବି ଏଠିକାର ପ୍ରମୁଖ ସମସ୍ୟା। ଏମ୍ସିଏଲ୍ରୁ କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର କୋଲ୍ କରିଡର ନିର୍ମାଣ, ପାଣି ସମସ୍ୟାର ମୁକାବିଲା ପାଇଁ ଇବ୍ ନଦୀରେ ବ୍ୟାରେଜ ଓ ଡ୍ୟାମ୍, ଇବ୍ କୂଳେ କୂଳେ ରିଙ୍ଗ ରୋଡ ଆଦି ପ୍ରତିଶ୍ରୁତି ପାଳନରେ ବି ଫେଲ୍ ମାରିଛନ୍ତି ବିଧାୟକ।
ସୁନ୍ଦରଗଡ଼ର ମୁଖ୍ୟ ସମସ୍ୟା ହେଉଛି ମଦର ଡ୍ରେନ୍ ଏବଂ ଇବ୍ ନଦୀରେ ଗୋଟେ ବ୍ୟାରେଜ୍ ଦରକାର। ପିଇବା ପାଣି ସମସ୍ୟା ସୁନ୍ଦରଗଡ଼ ସହରରେ ରହିଛି, ତ ସେଇ ଜିନିଷ ସବୁ ପୁରା ହେବା କଥା। ଏବଂ ଯୋଗେଶ ସିଂ ବିଷୟରେ କହିବାକୁ ଗଲେ, ଯଦି ସେ ରୁଲିଂ ଗଭର୍ଣ୍ଣମେଣ୍ଟରେ ଥାଆନ୍ତେ ଆହୁରି ବେଟର୍ ହେଇପାରିଥାନ୍ତା, କିନ୍ତୁ ବିରୋଧୀ ଦଳରେ ରହିକି ଯାହା ବି ସେ କରିଛନ୍ତି କିଛି ଖରାପ କୁହାଯିବନି।
ଶୋବାଜି ମେସି ହେଉଛି, ଲାଇଟ୍ ଫାଇଟ୍ ସବୁ କିଛି ହେଉଛି, କିନ୍ତୁ ବେସିକ୍ ପ୍ରୋବ୍ଲେମ୍ ଯାହା କିଛି ଅଛି ନା ଡ୍ରେନେଜ୍ ସୁବିଧା ସୁନ୍ଦରଗଡ଼ରେ ଅଛି, ନା ପାଣି ସୁବିଧା ଅଛି, ଏମିତି ବହୁତ ଜିନିଷ ଅଛି। ଏମ୍ସିଏସ୍ଟା ମାନେ ତିଆରି ହେବାର ବହୁତ ଦିନ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାର ହେଇପାରିଲାନି। ହସ୍ପିଟାଲରେ ଯାହା କିଛି ଚାଲିଛି ଚାଲିଛି, ଲୋକ ଦେଖୁଥିବେ ତ ସେଇ ପ୍ରକାର ଅବସ୍ଥା। ସେଥିରେ ଜଣେ ଏମ୍ଏଲ୍ଏ ସଂଘର୍ଷ କରିକିରି ଆଉ କ'ଣ କରିପାରିବ?
ତେବେ ବିଧାୟକ ଯୋଗେଶ ସିଂ କହିଛନ୍ତି, ସୁନ୍ଦରଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ସହ କୋଲ୍ କରିଡର ପାଇଁ 425 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଇବ୍ରେ ବ୍ୟାରେଜ ପାଇଁ 43 କୋଟି ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଡୁଡୁକା ଟପରିଆ ରାସ୍ତା, ମଦର ଡ୍ରେନ୍ ଓ ପାନୀୟ ଜଳ ବ୍ୟବସ୍ଥା ପାଇଁ ମଧ୍ୟ କାମ ଆରମ୍ଭ ହୋଇଥିବା ସେ ଦାବି କରିଛନ୍ତି।
କୋଲ୍ କରିଡରଟା ଯେମିତି ବଡ଼ ସମସ୍ୟା ଥିଲା ଆମର, ଗୋଟେ ଆକ୍ସିଡେଣ୍ଟ ଜୋନ୍ ଥିଲା ଆମର ଏରିଆରେ, କୋଲ୍ କରିଡର ସାଙ୍କସନ୍ ହେଇଯାଇଛି। ଗୁଡ଼ାଏ ମେଡ଼ିକାଲର ଉନ୍ନତି ପାଇଁ ଲାଗିଛୁ, ଚେଷ୍ଟା କରିଛୁ ଡକ୍ଟର ଆଣିବା ପାଇଁ, ଡକ୍ଟର ନାହାନ୍ତି। ରାଜ୍ୟ ସରକାରକୁ ବାରମ୍ବାର ଅନୁରୋଧ କରିଥିଲୁ ଡକ୍ଟର ପାଇଁ। ତାପରେ ପାଣିର ସମସ୍ୟାକୁ ଦୂର କରିବା ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଆମେ ଚେଷ୍ଟା କରିଛୁ ସେଇଟା ଦୂର କରିବା ପାଇଁ। ଆନିକଟ ବି ଆମର ଡିଏମ୍ଏଫ୍ରୁ ଆପ୍ରୁଭ୍ ହେଇଯାଇଛି। ତାପରେ ରିଙ୍ଗ ରୋଡ଼ ପାଇଁ ଆମେ ଚେଷ୍ଟା ଚଲେଇଛୁ, ଯେଉଁଟାକି ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ରିଙ୍ଗ ରୋଡ଼ ପାଇଁ ଚେଷ୍ଟା ଚଲେଇଛୁ।
ସେପଟେ ସୁନ୍ଦରଗଡ଼ରେ ବିଧାୟକ ଯୋଗେଶଙ୍କ ଆଗାମୀ ପଲିଟିକାଲ ମୁଭ୍କୁ ନେଇ ବି ଚର୍ଚ୍ଚା। ଯୋଗେଶଙ୍କୁ 19 ନିର୍ବାଚନରେ ପୁଣି ଥରେ କଂଗ୍ରେସ ଟିକେଟ୍ ମିଳିବା ପକ୍କା ବୋଲି କୁହାଯାଉଛି। ହେଲେ ସେ କିନ୍ତୁ ହାତ ଛାଡ଼ି ଶଙ୍ଖ ଧରୁଥିବା ନେଇ ଜୋରଦାର ଚର୍ଚ୍ଚା। ଯଦି ଏଭଳି ହୁଏ, ତାହେଲେ ପୁରା ଓଲଟି ଯାଇପାରେ ସୁନ୍ଦରଗଡ଼ର ପଲିଟିକାଲ ଗଣିତ। ଏଭଳି ସ୍ଥିତିରେ କଂଗ୍ରେସ ଏଠି କାହାକୁ ଯୋଦ୍ଧା ସଜେଇବ, ତାକୁ ନେଇ କଳ୍ପନା ଜଳ୍ପନା। ସେପଟେ ଯୋଗେଶ ବି ଜାତିଗତ ପ୍ରମାଣପତ୍ର ମାମଲା ସମ୍ପର୍କିତ ବିବାଦରେ ଛନ୍ଦି ହୋଇଥିବାରୁ ସେ ଯେଉଁ ଦଳରୁ ବି ପ୍ରାର୍ଥୀ ହୁଅନ୍ତୁ, ବିରୋଧୀଙ୍କ ପାଇଁ ଏହା ତାଙ୍କ ବିରୋଧରେ ପ୍ରମୁଖ ଅସ୍ତ୍ର ସାଜିପାରେ ବୋଲି କୁହାଯାଉଛି।
ଯେମିତି ଯୁଦ୍ଧରେ ଉଠିଲା ଶତ୍ରୁକୁ କେବେ କମଜୋର ଭାବିବା କଥା ନୁହଁ। ଆମେ ଲୋକଙ୍କର ଆଶୀର୍ବାଦରେ ଅଛୁ, ଲୋକଙ୍କର ଆଶୀର୍ବାଦ ନେଇକି ଆମେ ଇଲେକ୍ସନକୁ ଓହ୍ଲେଇବୁ। ଯିଏ ସୁନ୍ଦରଗଡ଼ ଇତିହାସ ଜାଣିନି ମୋତେ ଆଦିବାସୀ ଇଏରେ ଆକ୍ଷେପ କରିବ, ଯିଏ ସୁନ୍ଦରଗଡ଼ ଇତିହାସ ଜାଣିଛି ସେ କେବେ ବି ଆକ୍ଷେପ କରିବନି, ଯେହେତୁ ଆମର ପୂର୍ବପୁରୁଷ ଆଦିବାସୀ ସମ୍ପ୍ରଦାୟର।
ମୁଁ ବି ଶୁଣିଛି, ବିଧାୟକଙ୍କ ସହିତ ବି ମୁଁ ଯୋଗାଯୋଗ କରିଛି, ସେଇଟା ସ୍ପଷ୍ଟ ସେ କହୁଛନ୍ତି ଯେ ମୁଁ ବିଜେଡ଼ିକୁ ଯିବି। ତ ଠିକ୍ କଥା, ସେ ବିଜେଡ଼ିକୁ ଯାଇପାରନ୍ତି। ଯଦି ସେ ବିଜେଡ଼ିକୁ ଗଲେ ତ ତାଙ୍କୁ ଯେଉଁ ତାଙ୍କ କଂଗ୍ରେସ ଭୋଟର ଥିଲେ କିମ୍ବା ତାଙ୍କ ସମର୍ଥକ ଥିଲେ, ସେମାନେ କେତେ ପରସେଣ୍ଟ ତାଙ୍କୁ ସପୋର୍ଟ କରୁଛନ୍ତି, ସେଇଟା ଗୋଟେ ମସ୍ତ ବଡ଼ ପ୍ରଶ୍ନବାଚୀ ତାଙ୍କ ପାଇଁ। ତାପରେ ବିଜେଡ଼ି ବାଲା ଯେଉଁ ଅଛନ୍ତି, ଯେଉଁ ବିଜେଡ଼ି କର୍ମୀ ଅଛନ୍ତି, ସେମାନେ ତାକୁ କେତେ ଇଏରେ ଗ୍ରହଣ କରିବେ।
ଅପରପକ୍ଷରେ ଯୋଗେଶ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ କ'ଣ ହେବ କୁସୁମ ଟେଟେଙ୍କ ଭାଗ୍ୟ? ଗତଥରର ପରାଜିତ ବିଜେଡି ପ୍ରାର୍ଥୀ କୁସୁମ ଦଳୀୟ ଟିକେଟ୍ ନ ପାଇଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଯୋଗେଶ ନିଜ ଆଗାମୀ ପଦକ୍ଷେପ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ବିଜେଡି ଟିକେଟ୍ ପାଇବା ନେଇ ଆଶାବାଦୀ ଅଛନ୍ତି କୁସୁମ। ସେପଟେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ବିଜେପିରୁ ଆଶାୟୀଙ୍କ ଦୌଡ଼ରେ ଅଛନ୍ତି 2009 ପ୍ରାର୍ଥୀ ପ୍ରେମସାଗର ଓରାମ, ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ସୁଖଲାଲ ମୁଣ୍ଡା ଓ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ହେମଗିରି ରାଜା ସୁନୀଲ କୁମାର ସିଂଦେଓ।
ପାର୍ଟି ଯଦି ଉପଯୁକ୍ତ ଭାବିବ ଏବଂ ଟିକେଟ୍ ଦେବ, ତାହେଲେ ନିଶ୍ଚିତ ଭାବରେ ମୁଁ ପାର୍ଟିର ନୀତି ଆଦର୍ଶକୁ ମାନିକିରି ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯିବି ଏବଂ ଲୋକମାନଙ୍କ ପାଇଁ ଏହି ଅଞ୍ଚଳରେ ଯାହା ବିକାଶମୂଳକ କାର୍ଯ୍ୟ ଅଛି, ସ୍ୱର୍ଗତ ଶଙ୍କର୍ଷଣ ନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ସୁନ୍ଦରଗଡ଼କୁ ସୁନ୍ଦର କରିବା ପାଇଁ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ଅଧୁରା ସ୍ୱପ୍ନ ଗୁଡ଼ିକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆମର ଯେଉଁ ପାର୍ଟି ତ ନିଶ୍ଚିତ ଭାବରେ ଆଗରେ ଅଛି, ତା ସାଙ୍ଗେ ପ୍ରାର୍ଥୀ ହେବା ପାଇଁ ବି ଆମର ଲମ୍ବା ଧାଡ଼ିରେ ଅଛନ୍ତି, କିନ୍ତୁ ସଂଗଠନ ଯାହାକୁ ନିଶ୍ଚିତ କରିବ ସେ ପ୍ରାର୍ଥୀ ହେବ। ପ୍ରାର୍ଥୀ ଯିଏ ହେଉନା କାହିଁକି, ବିଜେପି ଏ ତିନିଟା କନଷ୍ଟିଚୁଏନ୍ସିରେ ନିଶ୍ଚିତ ଭାବରେ ଯିବ। ସାରା ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ନିଶ୍ଚିତ ଭାବରେ ଭଲ କରିବ।
ତେବେ ଆଗାମୀ ଦିନରେ ପଲିଟିକାଲ ହାୱା ଯେଉଁଆଡ଼େ ବହୁନା କାହିଁକି, ଲୋକଙ୍କ ସମର୍ଥନ କାହା ପ୍ରତି ରହିବ ତାହା ହିଁ ସୁନ୍ଦରଗଡ଼ର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଏବେ ରାଜଗାଙ୍ଗପୁର, ସୁନ୍ଦରଗଡ଼ର ଅନ୍ୟତମ ଟାଣୁଆ ଆଦିବାସୀ ନେତା ତଥା ବିଜେଡି ବିଧାୟକ ମଙ୍ଗଳା କିଷାନଙ୍କ ଏରିଆ। ଲଗାତାର ଦୁଇଥରର କଂଗ୍ରେସ ଶାସନକୁ ପ୍ରତ୍ୟାଖ୍ୟାନ କରି ଗତଥର ପୁଣି ମଙ୍ଗଳାଙ୍କ ହାତରେ ଶାସନ ଡୋରି ଧରାଇଥିଲେ ରାଜଗାଙ୍ଗପୁର ଭୋଟର। ହେଲେ ଲୋକଙ୍କ ଅଭିଯୋଗ, ସ୍ଥିତି ଯାହାକୁ ତାହା, ମୌଳିକ ସମସ୍ୟା ସମାଧାନ ତ ପଛ କଥା, ଦୈନନ୍ଦିନ ଜୀବନରେ ଲୋକଙ୍କୁ ଯାହା ସବୁଠୁ ଅଧିକ ପ୍ରଭାବିତ କରୁଛି ତାହା ହେଉଛି ପ୍ରଦୂଷଣ। କିନ୍ତୁ ଏହି ଦିଗ ପ୍ରତି ଯେମିତି ପୁରା ଉଦାସୀନ ବିଧାୟକ, ଶାସନ କଳ। ଆସନ୍ତୁ ଦେଖିବା ରାଜଗାଙ୍ଗପୁରର ଲୋକଙ୍କ ସମସ୍ୟା ଜଡ଼ିତ ପ୍ରସଙ୍ଗ ଏବଂ ଆଗାମୀ ନିର୍ବାଚନକୁ ନେଇ ପଲିଟିକାଲ କସରତ ଉପରେ ଏ ରିପୋର୍ଟ।
ପ୍ରଦୂଷଣ, ପ୍ରଦୂଷଣ ଆଉ ପ୍ରଦୂଷଣ। ଯୁଆଡ଼େ ଦେଖିବ ଖାଲି କଳା ଧୂଆଁ ଆଉ କୋଇଲା ଗୁଣ୍ଡ। ମଣିଷ ତ ମଣିଷ, ଗଛପତ୍ର ବି ନିସ୍ତାର ପାଉନାହାନ୍ତି ରାଜଗାଙ୍ଗପୁରର ଏହି ସର୍ବବ୍ୟାପୀ ରାକ୍ଷସ କବଳରୁ। ଏଥିପ୍ରତି ନା ବିଧାୟକଙ୍କ ନିଘା ଅଛି ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର। କେବଳ ପ୍ରଦୂଷଣ ନୁହେଁ, ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ଏହି ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳରେ। ତେବେ ସବୁ ସମସ୍ୟାକୁ ବଳି ପାଣି ସମସ୍ୟା। ବର୍ଷକର ଅଧିକାଂଶ ଦିନ ପିଇବା ପାଣି ପାଇଁ ଡହଳ ବିକଳ ହୁଅନ୍ତି ଏଠାକାର ଭୋଟର। ହେଲେ ବିଧାୟକ ମଙ୍ଗଳା କିଷାନ ଦାବି କରନ୍ତି, 1985 ମସିହାରେ ପ୍ରଥମେ ବିଧାୟକ ହୋଇ ଆସିବା ବେଳେ ସେଠାରେ ଯେତିକି ପ୍ରଦୂଷଣ ଥିଲା, ଏବେ ତାହା ବହୁ ପରିମାଣରେ କମିଛି। ରାସ୍ତାଘାଟ ଓ ପାନୀୟ ଜଳ ସମସ୍ୟାର ସମାଧାନକୁ ବି ଗୁରୁତ୍ୱ ଦେଇଥିବା ସେ କହିଛନ୍ତି।
ସବୁଠୁ ବଡ଼ ସମସ୍ୟା ହେଲା ପାଣି। ବର୍ଷା ଦିନେ ଆଜ୍ଞା ପାଣି ଆଜ୍ଞା ତାଙ୍କୁ ଡ୍ୟାମେଜ୍ କରୁଛି, ତ ଖରାଦିନେ ପିଇବାକୁ ମିଳୁନି ପାଣି। ଏଇଟା ହେଉଛି ସମସ୍ୟା, ଉପରେ କେହି ଦୃଷ୍ଟି ଦେଇନାହାନ୍ତି। ବର୍ଷା ଦିନେ ଆଜ୍ଞା ପାଣି ଆଜ୍ଞା ପଶିଯାଉଛି ଆଜ୍ଞା, କେତେ ଗୁଡ଼ା ୱାର୍ଡ଼ ଗୁଡ଼ା ଘରେ ଘରେ ପାଣି ପଶିଯାଉଛି। ପ୍ରଦୂଷଣ ଉପରେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ସେଟା ବିଚାର କରିବ, ଯାହା କିଛି ତ ଅଛି ତାକୁ ଦେଖିକି ବିଚାର କରିବ।
ମେଜର ଗୋଟେ ରାଜଗାଙ୍ଗପୁରରେ ଏତେ ଫଣ୍ଡ ଆସିଲା, ଗୋଟେ ଆଉ ଅନ୍ୟ ଷ୍ଟାଡ଼ିୟମର ନିର୍ମାଣ ହେବା ପାଇଁ ଲୋକ ଚାହିଁଥିଲେ, ଜାଗା ବି ସରକାରୀ ଜାଗା ବି ସେତେ ଥିଲା, ଏକ୍ୱାର କରି ଆର ମ୍ୟୁନିସିପାଲିଟିରେ ରଖା ବି ହେଇଥିଲା, ଲେକିନ୍ ସେମାନେ ସେଇଟା କଲେ ନାହିଁ।
15ଟା ବ୍ରିଜ୍ ଅଲରେଡ଼ି ନିର୍ମାଣ ହେଇସାରିଛି। ଗାଁ ଗଣ୍ଡାକୁ ଯେଉଁ ରାସ୍ତା ନଥିଲା, ପ୍ରତ୍ୟେକ ଗାଁ ଗଣ୍ଡାକୁ ଚାରି ଚକିଆ ଯାନବାହନ ଯେମିତି ଯାଇପାରିବ ତାର ବ୍ୟବସ୍ଥା କରିଛୁ। ଏବେ ପାଇପ୍ ଲାଇନ୍ରେ ଆହୁରି 14ଟା ବ୍ରିଜ୍, ଯେଉଁ ଅପହଞ୍ଚ ଅଞ୍ଚଳ ଥିଲା, ବ୍ରିଜ୍ ସହିତ ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କର ଯୋଜନାରେ ଅଛି।
ତେବେ ଏଥର ରାଜଗାଙ୍ଗପୁରରେ ବିଜେଡିରୁ କିଏ, ମଙ୍ଗଳା କିଷାନ ନା ବେନେଡିକ୍ଟ ତିର୍କି? 2000ରେ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ମଙ୍ଗଳା 2004 ନିର୍ବାଚନରେ ହାରିଯିବାରୁ 2009ରେ ବେନେଡିକ୍ଟଙ୍କୁ ଟିକେଟ୍ ଦେଇଥିଲା ଦଳ। କିନ୍ତୁ ସେ ବି ଫେଲ୍ ମାରିବାରୁ ଗତ 14 ନିର୍ବାଚନରେ ପୁଣି ଟିକେଟ୍ ପାଇ ଲୋକପ୍ରିୟତାର ପ୍ରମାଣ କରିଥିଲେ ମଙ୍ଗଳା। ତେବେ ଏଥର ନିର୍ବାଚନରେ ଉଭୟ ମଙ୍ଗଳା କିଷାନ ଓ ବେନେଡିକ୍ଟ ବିଜେଡି ପ୍ରାର୍ଥୀ ହେବାକୁ ମନ ବଳାଇଥିବାରୁ ଦଳ କାହା ମନ ରଖୁଛି ଆଉ କାହା ମନ ଭାଙ୍ଗୁଛି ତା ଉପରେ ନଜର।
ବିଜୁ ଜନତା ଦଳରୁ ମୁଁ ଆଶା କରୁଛି ନିଶ୍ଚୟ ନବୀନ ବାବୁଙ୍କ ଆଶୀର୍ବାଦରୁ ଟିକେଟ୍ ପାଇବି ଏବଂ ସେଥିରୁ ନିର୍ବାଚନ ଲଢ଼ିବି। ଯେହେତୁ ମୁଁ ନିର୍ବାଚନ ହାରିଲା ପରେ 2009ରୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସହିତ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନରେ ଅଛି, ଲୋକଙ୍କ ସହିତ ଦୁଃଖ ସୁଖରେ ଠିଆ ହେଉଛି, ତେଣୁ ମୁଁ ଆଶା କରୁଛି ଲୋକମାନେ ନିଶ୍ଚୟ ତାକୁ ଗ୍ରହଣ କରିବେ।
ସେପଟେ ପୂର୍ବରୁ ଥରେ ମଙ୍ଗଳା ଓ ଥରେ ବେନେଡିକ୍ଟଙ୍କୁ ହରାଇ ବିଧାୟକ ହୋଇଥିବା କଂଗ୍ରେସର ଗ୍ରେଗରୀ ମିନ୍ସ ଗତ ନିର୍ବାଚନରେ ମଙ୍ଗଳାଙ୍କଠୁ ପରାସ୍ତ ହୋଇଥିଲେ। ହେଲେ ଏଥର ସେ ପୁଣି ଥରେ ବିଜେଡିକୁ ଧୂଳି ଚଟାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ତାଙ୍କ ସହ ଟିକେଟ୍ ରେସ୍ରେ ଅଛନ୍ତି ଦଳର ଅନ୍ୟ ଜଣେ ଯୁବନେତା ରାଜନ ଏକ୍କା।
2014ରେ ମୋ ନିଜ ପାଇଁ ଭୁଲ ପାଇଁ ହାରିଯାଇଛି, ମୁଁ ସେଇଟା ନିଜେ ସ୍ୱୀକାର କରୁଛି। ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ଖାଲି ଜିତିବା ଆଶାରେ ନାହିଁ, ମୁଁ ଲୋକଙ୍କ ଦୃଢ଼ ବିଶ୍ୱାସ ହେଇ କରୁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ ଲୋକ ଉପଲବ୍ଧି କରିବେ।
ବୁଥ୍ ସ୍ତରରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ସବୁ କାମ କରୁଛୁ। ଆଉ ତାଙ୍କର ଯେଉଁ ଆଦେଶ କ୍ରମେ ଯେଉଁ ବୁଥକୁ ଆମେ ମଜବୁତ କରି ପ୍ରତି ବୁଥରେ 20 ଜଣ ଭଲେଣ୍ଟିୟର ନେଇକି ଆମେ କାମ କରିବୁ। ଆଉ ବୁଥ୍ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆଗାମୀ ଦିନମାନଙ୍କରେ ଆଗରୁ ଆସି ସେମାନଙ୍କ ଦ୍ୱାରା ହିଁ ଜାଗାଟା ପରିଚାଳିତ ହେବ ଆଉ ଇଲେକ୍ସନ୍ ଆମେ ଏହି ହିସାବରେ ଲଢ଼ିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ବିଜେପିରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ତାଲିକାରେ ଅଛନ୍ତି ଗତଥରର ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଓ ଦୁଇ ଯୁବନେତା ନୃସିଂହ ମିନ୍ସ ଓ ସୁରେନ୍ଦ୍ର ଦେହୁରୀ।
ଆମର ସବୁ ମଣ୍ଡଳରେ, ସବୁ ବ୍ଲକରେ ସଂଗଠନ ଅଛି। ବୁଥ୍ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ସବୁଠି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ଏଥର ସେ କାର୍ଯ୍ୟକର୍ତ୍ତାମାନଙ୍କର ହିଁ ଲଢ଼େଇ ହେବ। ଆଗରୁ ଯାହା ହେଉଥିଲା ଏତେଟା ନଥିଲା। ଜନସାଧାରଣ ବି ଟିକେ ମନ ବଳେଇଲେଣି ଆଉ ଭୋଟ ଦେବ ବୋଲି କହିଲେଣି।
ଆଜିକାର ଡେଟ୍ରେ ଭାରତୀୟ ଜନତା ପାର୍ଟି ଆଜି ଯାଏଁ ଏଠୁ କୌଣସି ଗୋଟେ ବିଧାୟକ ବାହାର କରିପାରିନାହାନ୍ତି ଏବଂ କାଲିକା ଦିନରେ ମୁଁ ଆଶା କରେ ଯେ ଏଇ ସିଟ୍ଟା ବିଜେପି ଭଲ ପ୍ରଦର୍ଶନ କରିବ ଏବଂ ଏ ସିଟ୍ଟାକୁ ହାତେଇ ନେବ, ଏଟା ମୋର ଆଶା ଏବଂ ବିଶ୍ୱାସ ଅଛି।
ଆଗାମୀ 2019ରେ ରାଜଗାଙ୍ଗପୁର ବିଧାନସଭା ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟଯୁକ୍ତ ହେବେ। ପାର୍ଟି ଡିସିଜନ୍ ନେବ, ପାର୍ଟିର ନିର୍ଦ୍ଦେଶ ମାଧ୍ୟମରେ ଆମେ ନିଶ୍ଚୟ ଚଲିବୁ।
ସବୁ ଦଳରୁ ଏକାଧିକ ଆଶାୟୀଙ୍କ ଭିତରେ ଟିକେଟ୍ ରେସ୍ରେ କିଏ କେଉଁ ଦଳରୁ ବାଜି ମାରୁଛି ଏବଂ ଭୋଟର କାହାକୁ ପୁଣି କ୍ଷମତା ଡୋରି ଧରାଉଛନ୍ତି, ତାକୁ ହିଁ ଅପେକ୍ଷା।
ମିଶନ ସିଂହାସନ ଫୋକସ୍ ସୁନ୍ଦରଗଡ଼ର ଶେଷରେ ଯିବା ବଣାଇ। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସବୁଠୁ ବଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ରାଜ୍ୟର ଏକମାତ୍ର ବାମଦୁର୍ଗ, ସିପିଆଇଏମ୍ର ଏକମାତ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଇଲାକା। ସବୁଠୁ ବଡ଼ କଥା ହେଉଛି, 18 ବର୍ଷର ଶାସନକାଳ ଭିତରେ ଏବେ ବି ଏହା ବିଜେଡି ପାଇଁ ଅଭେଦ୍ୟ ଇଲାକା ହୋଇ ରହିଛି। ତେବେ ଲୌହ ଏବଂ ମାଙ୍ଗାନିଜ ଭଳି ଖଣିଜ ସମ୍ପଦ ଏବଂ ପର୍ଯ୍ୟଟନସ୍ଥଳୀ ଖଣ୍ଡାଧାର ଜଳପ୍ରପାତ ପାଇଁ ପ୍ରସିଦ୍ଧ ଏହି ନିର୍ବାଚନ ମଣ୍ଡଳୀରେ କିନ୍ତୁ ସମସ୍ୟା ହିଁ ସମସ୍ୟା। ଆସନ୍ତୁ ଦେଖିବା ଲୋକଙ୍କର ସମସ୍ୟା ପୂରା କରିବାରେ କେତେ ସକ୍ଷମ ହୋଇଛନ୍ତି ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ 19 ମହାସମର ପାଇଁ ଏଠି କେମିତି ଅଛି ପଲିଟିକାଲ ପାଣିପାଗ। ପାଗ ଶୁଖିଲା ହେଉ କି ବର୍ଷା, ବଣାଇବାସୀଙ୍କ ପାଇଁ ତ୍ରାହି ନାହିଁ। ବର୍ଷା ହେଲେ ପାଣି କାଦୁଅରେ ପଚପଚ ରାସ୍ତା, ଛକ ବଜାର, ଆଉ ଶୁଖିଲା ପାଗରେ ନିଶ୍ୱାସ ରୁନ୍ଧି ପକାଏ ଅସମ୍ଭବ ଧୂଳି ଓ କୋଇଲା ଗୁଣ୍ଡ। 10ରୁ ଅଧିକ ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ପ୍ରଦୂଷଣ ସମସ୍ୟାରେ ଅସ୍ତବ୍ୟସ୍ତ ସାଧାରଣ ଜନତା। ଚାଷ ଜମିରେ ବି କଳା ଗୁଣ୍ଡର ଆସ୍ତରଣ। ବାରମ୍ବାର ଆନ୍ଦୋଳନ ପରେ ବି ଫଳ ଶୂନ୍ୟ। ଏଥିସହ ବିମଳାଗଡ଼ ତାଳଚେର ପ୍ରସ୍ତାବିତ ରେଳପଥ, ରୁକୁଡ଼ା ଜଳସେଚନ ପ୍ରକଳ୍ପର ବ୍ରାଞ୍ଚ କେନାଲ ଖନନ ଓ ଡାକ୍ତର ଅଭାବ ଆଦି ପ୍ରସଙ୍ଗକୁ ନେଇ ବଣାଇବାସୀ ଅସନ୍ତୁଷ୍ଟ ଥିବାବେଳେ ଏହା ଆଗକୁ ପ୍ରମୁଖ ନିର୍ବାଚନୀ ମୁଦ୍ଦା ହେବାକୁ ଯାଉଛି। ତେବେ ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଛନ୍ତି, ତାଙ୍କ ସମୟରେ 215 ଓ 143 ନମ୍ବର ଜାତୀୟ ରାଜପଥର ଦୋହରୀକରଣ, ଲଲେଇ ଓ ଜାଙ୍ଗଳା ସେତୁ ନିର୍ମାଣ ହେବା ସହ ସେ ଶ୍ରମିକ ଓ ଚାଷୀଙ୍କ ସମସ୍ୟାକୁ ସର୍ବଦା ଗୁରୁତ୍ୱ ଦେଉଛନ୍ତି।
ବିମଳାଗଡ଼ ତାଳଚେର ଲାଇନ୍ ଆମେ 40 ବର୍ଷ ହେଲା ଶୁଣି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଳଚେର ଲାଇନ୍ ଆରମ୍ଭ ହେଇପାରିଲା ନାହିଁ। ଆମ ଏ ଅଞ୍ଚଳର ଅଧିକାଂଶ ହସ୍ପିଟାଲରେ ଆପଣ ଯାଆନ୍ତୁ, ଦେଖିବେ ଫାର୍ମାସିଷ୍ଟ ମାନେ ହସ୍ପିଟାଲ ଚଳାଉଛନ୍ତି। ଇଭିନ୍ ଆପଣ ଆସନ୍ତୁ ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁଟା ବଣେଇ ଟାଉନ୍ ଭିତରେ ଅଛି, ଦେଖିବେ 12ଟା ଡାକ୍ତର ଜାଗାରେ 2ଟା ମାତ୍ର ଡାକ୍ତର ଅଛନ୍ତି। ଲୋକ ଘରୁ ଆଜ୍ଞା ତାଙ୍କର ବେଡ଼ିଂ ବିସ୍ତରା ଧରି ଆସିକିରି ଏଇଠି ଶୋଇକିରି ବସିକି ଟ୍ରିଟମେଣ୍ଟ ହେଉଛନ୍ତି।
ବର୍ଷା ଦିନ ରାସ୍ତା ଗୁଡ଼ିକ କାଦୁଅ ପଚପଚ ଗାଢ଼ ହେଇଯାଉଛି, ଗାଢ଼ ଖାଲ ଖମାରେ ଭରପୁର ହେଉଛନ୍ତି। ଗାଡ଼ି ମୋଟର ଯେଉଁ ଯିବା ଆସିବା ବିଭିନ୍ନ ପ୍ରକାର ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି ଆଉ କ୍ୟାଜୁଆଲିଟି ପ୍ରତ୍ୟେକ ଦିନ ଏଠି ହେଉଛି। ଖରାଦିନେ ଏ ରାସ୍ତା ଗୋଟେ ଧୂଳି ଧୂସରିତ ହେଉଛି, ଲୋକମାନେ ଯିବାରେ ବିପଦ ମଣୁଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗରେ ବି ସେମାନେ ଆକ୍ରାନ୍ତ ହେଉଛନ୍ତି।
ଯାହା ପ୍ରତିଶ୍ରୁତି ଦେଇଥିଲି ବହୁତ କିଛି କାମ କରିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଲଲେଇଟାରେ ବ୍ରିଜ୍ ସମ୍ପୂର୍ଣ୍ଣକରଣ ହେଇଛି, ଜାଙ୍ଗଳାରେ ଷ୍ଟାର୍ଟ ହେଇଛି, ଟେଣ୍ଡାରେ ଷ୍ଟାର୍ଟ ହେଇଛି ଏବଂ ଆପଣଙ୍କର ଫୁଲଜୋର କେଉଁଝର ରାସ୍ତା କନେକ୍ଟ ହେବା ପାଇଁ ଯାଉଛି, ଆଉ ଅଳ୍ପ ବାଟ ଅଛି, ତାହା ମଧ୍ୟ ହେବ। ମୁଁ କମ୍ ପ୍ରତିଶ୍ରୁତି ଦିଏ କିନ୍ତୁ ମୁଁ ବେଶୀ କାମ କରେ। ଏହି ହିସାବରେ ମୁଁ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ମୁଁ ବିଧାୟକ ହିସାବରେ ବଣେଇରୁ ଜିତିକି ଯିବି।
ଏବେ ପଲିଟିକାଲ ଚର୍ଚ୍ଚା। ସାରା ରାଜ୍ୟରେ ଦବଦବା ଥିଲେ ବି ଆଜି ଯାଏଁ ବଣାଇରେ ଖାତା ଖୋଲିପାରିନି ବିଜେଡି। ଗତଥର ସିପିଆଇଏମ୍ରୁ ଲକ୍ଷ୍ମଣ ମୁଣ୍ଡାଙ୍କଠାରୁ ମାତ୍ର 1818 ଭୋଟରେ ହାରିଥିଲେ ଦୟାନିଧି କିଷାନ। ତେଣୁ ଏଥର ବି ଲକ୍ଷ୍ମଣ ସିପିଆଇଏମ୍ରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିନ୍ତ ଥିବାବେଳେ ବିଜେଡି ଲୋକଙ୍କ ମୌଳିକ ସମସ୍ୟାକୁ ମୁଦ୍ଦା କରି ଜନସମର୍ଥନ ହାତେଇବା ପାଇଁ ଜୋରଦାର ଚେଷ୍ଟା କରୁଛି। ଦଳରୁ ଟିକେଟ୍ ରେସ୍ରେ ଅଛନ୍ତି ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଭୀମସେନ ଚୌଧୁରୀ। ଏଥିସହ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ତ୍ରିପାଠୀ ବି ଅନ୍ୟତମ ଦାବିଦାର।
ସେତେବେଳେ ଯେଉଁ ପସ୍କୋ ଇସ୍ୟୁ ଥିଲା, ସେଇ ଅଞ୍ଚଳରେ 7 ଗୋଟି ପଞ୍ଚାୟତରେ ଆମର ବହୁତ ମାଇନସ୍ ହେଇଯିବା ଯୋଗୁଁ ଆମେ ହାରିଯାଇଥିଲୁ। ଏଥର ଆମର ସ୍ଥିତି ଭଲ ଅଛି। 8 ଗୋଟି ଜିଲ୍ଲା ପରିଷଦରୁ ଆମେ 7ଟି ଜିତି ସାରିଛୁ। 63,000 ଭୋଟ ପ୍ରାୟ ନେଇଥିଲୁ ପଞ୍ଚାୟତ ଇଲେକ୍ସନରେ। ତେଣୁକରି ଆମେ ଏଥର ନିଶ୍ଚୟ ଜିତୁଛୁ, ଆମ ପ୍ରାର୍ଥୀ ଜିତୁଛି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ସୁଦ୍ଧା ଗତ ନିର୍ବାଚନରେ ଏଠି ଚତୁର୍ଥ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ। ତେଣୁ ଏଥର ଦଳ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ଲୋକଲୋଚନକୁ ଆଣି ସିଟ୍ ହାତେଇବା ପାଇଁ ଭରପୁର ଚେଷ୍ଟା ଚଳାଇଛି। ଦଳରୁ ଟିକେଟ୍ ରେସ୍ରେ ଅଛନ୍ତି ଉଗ୍ରସେନ କିଷାନ ଓ ଅନିଲ ବର୍ଲା। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଯୁବନେତା ବିଭୂତି ଭୂଷଣ ପାଢ଼ୀ ଓ ଜନାର୍ଦ୍ଦନ ଦେହୁରୀ।
ବଣେଇ ମାଟିର ଗୋଟେ ପିଲାକୁ କିମ୍ବା ଗୋଟେ ସୁଯୋଗ୍ୟ ସନ୍ତାନକୁ ଆଜି ପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ରୂପରେ ବାଛି ନାହାନ୍ତି। ମୋର ଆଶା ଯେ ମୁଁ ଯେହେତୁ ବଣେଇଗଡ଼ର ପ୍ରାର୍ଥୀ, ବଣେଇ ମୋର ପାଖ ଗାଁ, ତେଣୁ ମୁଁ ନିଶ୍ଚୟ ଆଶାବାଦୀ ଅଛି ପ୍ରାର୍ଥୀ ହେବାରେ।
ଆମର ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି, ଲାଷ୍ଟ ଟାଇମ୍ ସେ ମଧ୍ୟ ସେକେଣ୍ଡ ପୋଜିସନରେ ଥିଲେ, କିନ୍ତୁ ଏ ବର୍ଷ ଏ 2019 ଯେଉଁ ଆମର ବିଧାନସଭା ଯେଉଁ ଇଲେକ୍ସନ୍ ହେବ, ଏ ନିର୍ବାଚନରେ ଆମେ ବିଜେଡ଼ି, ବିଜେପି ଏବଂ ସିପିଆଇଙ୍କୁ ଟକ୍କର ଦେବୁ ଏବଂ ପ୍ରଥମ ସ୍ଥାନରେ ଆମେ ନେବୁ ବୋଲି ଆଶା କରୁଛୁ ଆଉ ଆମେ ନିଶ୍ଚୟ ଜିତିବୁ।
ବଣାଇରେ ସିପିଆଇଏମ୍ର ଜବରଦସ୍ତ ପ୍ରଭାବ ଲଢ଼େଇକୁ ଏଠି ଚତୁର୍ମୁଖୀ କରିଛି। ତେଣୁ ଏଠି ସିପିଆଇଏମ୍କୁ କ୍ଷମତାଚ୍ୟୁତ କରିବାକୁ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି, ତାକୁ ନେଇ ବଣେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଗତକାଲି ଏବଂ ଆଜି ଦୁଇଟି ଭାଗରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ ସବୁର ରାଜନୈତିକ ପାଣିପାଗକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ ନବରଙ୍ଗପୁର ସଂସଦୀୟ କ୍ଷେତ୍ର। ଦୁଇଟି ଭାଗରେ ଆପଣ ମିଶନ ସିଂହାସନ ଫୋକସ୍ ନବରଙ୍ଗପୁର କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା ଗୁରୁବାର ଓ ଶୁକ୍ରବାର ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।